ଯେ ଆଜି ଭଳିଆ ଦିନରେ ସବୁ ମା ମାନଙ୍କର ଖୁସି ଯେ ପ୍ରତ୍ୟେକଟି ପୁଅ ଝିଅ ସବୁ ବାପା ମାଆକୁ ଖୁସି ରଖିବା ପାଇଁ ଚାହାନ୍ତି। ଆଉ ଇଏ ଗୋଟେ ଦିନ ଯେ ମଦର୍ସ ଡେରେ ସବୁ ଝିଅ ସବୁ ପୁଅମାନେ ଚାହାନ୍ତି ମାଆକୁ ଆମେ କିଛିଟା ଗୋଟେ ଜିନିଷ ଦେଲେ ମା ମନ ଖୁସି ହେବ କି ମା ଯେଉଁ କଷ୍ଟ କରିକି ଆମ ଦୁନିଆ ଦେଖେଇଛି, ଯେଉଁ କଷ୍ଟ କରି ଲାଳନ ପାଳନ କରି ଆମ ଏଡ଼ୁଟା କରିଛି, ତ ମା ମନ ଟିକେ ଖୁସି ଭରିତେ ଆମେ ଚକୋଲେଟ୍ ହଉ, ଶାଢ଼ୀ ହଉ, ମୁଦି ହଉ କି ଚୁଡ଼ି ହଉ, ଗୋଟେ ମା ସେ ପୁଅ ଝିଅ ପାଇଁ କିଛି ଚାହେଁନି, ସେ ଟିକେ ଚାହେଁ ସ୍ନେହ ମମତା।
ମୋ ପାଇଁ ପଣତ ବଡ଼ ଦେଉଳ ତ ଛୁଇଁ ପାରିବନି କେହି।
ହାତେ ହାତ ରଖି ଚାଲୁଥିଲେ ମୁଁ କିଛି ଚାହିଁବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ଏଇଟା ହେଲା ମୁଁ ମିଠା ଆଣିଛି।
ଖାପର କୋଉଠି?
ଏଇଟା ହଉଛି ହାପି ମଦର୍ସ ଡେ। ଆଜି ହେଲା ମାତୃ ଦିବସ। ମାତୃ ଦିବସରେ ସ୍ପେଶାଲ ମୁଁ ଭାବିଲି, ମୋତେ ସମୟ ନଥିଲା ତ ମୁଁ ଭାବିଲି କି ଏବେ ଯାଇକି ଆସିବି, ସେଥିପାଇଁ ହାପି ମଦର୍ସ ଡେ ସବୁ ପ୍ରଣାମ ହେଲି। ଆଉ ତମ ପାଇଁ ଗୋଟେ ମାନେ ଆଣିଛି।
ଝିଅ ବାହାରେ ତୁ ମା ପାଇଁ
ଦେଖୁନ ହଉଛି।
ଟିକେ କଟନଟା ଯେମିତି ଡେଲି ୟୁଜ୍ କରିପାରିବ, ଏଇଟା ଆଣିଛି ଏ ଶାଢ଼ୀଟା।
ଆଜି ମଦର୍ସ ଡେ ଆମ ଘରେ କେହି ଜାଣିନାହାନ୍ତି। ଦେଖ ଦେଖ ମାଇପେ, ଏଠି ସମସ୍ତେ ଅଛନ୍ତି, ମୋର କେହି ଜାଣିନାହାନ୍ତି, ମୋ ଝିଅ ମନେ ପକେଇ ଆଣିକି ଆସିଛି।
ମା ପରି, ମା ପରି କିଏ ହବ?
ହଉଛି ମଦର୍ସ ଡେ ରେ ଦେଇଥିଲା ମତେ, ଆଉ ଗୋଟେ ମଦର୍ସ ନାଇଁ ନାଇଁ ନାଇଁ, ଏଇଟା ନାଇଁ, ମୁଁ କହିସାରିଲି।
ମୁଁ ରାତି ଭଲ ଜିନିଷ ଟିକେ ଆଉ ଟିକେ ଆଣିଥାନ୍ତି, ସେଥିପାଇଁ ସମ୍ବଲପୁରୀଟା।
ଏଇଟା ତ ସନ୍ତବତୀ ଦେଖନ୍ତୁ, ବାହା ହେଲା ପରେ ବଦଳିଗଲା ସୁନାରୁ ରୂପା।
କଟନଟା।
ଏଇଟା ରୂପା ଦେଇଥିଲା।
ଆଉ ଏ ତମ ସମସ୍ତଙ୍କ ମୁଁ ପଛରେ ଆଣିବି।
ଏଇଟା ଦେଇଥିଲା, ଦେଖନ୍ତୁ ହାତରେ ମୋର ଏପର୍ଯ୍ୟନ୍ତ ଅଛି ତାର, ଦେଖେ ମଦର୍ସ ଡେରେ। ଆଉ ଦେଇଛି ଯୋଉ ୱାସିଂ ମେସିନ୍ ଗୋଟେ ଦେଇଛି, ଆଉ ଗୋଟେ ସୁନା ମୁଦି ସେ ଦେଇଥିଲା ସମସ୍ତ। ଏଇଟା ବି ସୁଦାମର ଅଛି, ଏଇଟା ବଡ଼ ପୁଅର ଅଛି, ଆଉ ଶଙ୍ଖା ଅଛି ସମସ୍ତଙ୍କର, ଆଉ ସୁଜାତା ବି ହଳେ ଶଙ୍ଖା ଦେଇଥିଲା। ତେଣୁକରି ଆଉ ଏବେ ତ ସୁନା ଯୋଉ ରେଟ୍, ତେଣୁକରି ସବୁ ରୂପାରେ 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 ଚାଲୁଛି, ଲାଷ୍ଟକୁ ଖସିଲା ଶାଢ଼ୀରେ। ଇଏ ଶାଢ଼ୀରେ ବର୍ତ୍ତମାନ ମୋ ଝିଅ ଆଣିକି
ନାଇଁ ନାଇଁ, ଖସିନି। ମୁଁ ଖସିଥାନ୍ତି ଏଥିପାଇଁ ଯେ ମୁଁ ରାତି 9ଟାରେ କ୍ଲାସ୍ ସରିଲା ତ କ'ଣ ନେବି ଡିସାଇଡ୍ କଲି। ପାଖରେ ଯୋଉ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ଏଇଟା ସମ୍ବଲପୁରୀଟା ଯୋଉ ଆଣିଛି, ଯୋଉ କଟନର ଯେମିତି ତମେ କମ୍ଫର୍ଟେବଲ ପିନ୍ଧିପାରିବ, ସେଟା ଗୋଟେ ୟେଲୋ କଲରଟା ଆଣିଥିଲି, ତାକୁ ପୁଣି ଚେଞ୍ଜ କରି ରେଡ୍ଟା ଆଣିଲି, ଯେହେତୁ ମାନେ ଫଟୋ କ୍ୟାମେରାରେ ଭଲ ଦେଖାଯିବ। ଏଇଟା ବି କହିବେ କେମିତି ଲାଗୁଛି, କାହିଁକିନା ଆପଣମାନେ ତ ଯୋଉଟା ମୋ ଚଏସ୍କୁ ଭଲ କହନ୍ତିନି, କିନ୍ତୁ ପିନ୍ଧି ସାରିଲା ପରେ ମୁଁ ଭଲ ଲାଗେ।
ଆଉ କଣ ଆଣୁଛି କି?
ଆଉ ଆଣିଛି ଏଇଟା ବାପାଙ୍କ ପାଇଁ ଗୋଟେ, ଜେଜେଙ୍କ ପାଇଁ ଗୋଟେ, ମାନେ ଖୁସିରେ ସେମିତି ମାନେ ଇଏ ପାଇଁ ତାଙ୍କର ଡେଲି ୟୁଜ୍ ପାଇଁ ଗୋଟେ ଆଣିଛି, ଜେଜେ ପାଇଁ ଗୋଟେ, ବାପା ପାଇଁ ଗୋଟେ, ଏଇଟା ଆଣିଛି। ନା, ନିଅ, ପିନ୍ଧିବ, ଖୁସିରେ ଗୋଟେ ଆଣିଛି। ବାପାଙ୍କର, ବାପା, ଏଇଟା ତମର ଲୁଙ୍ଗି।
ଜଲ୍ଦି ଫିନିଶ କର, ଜଲ୍ଦି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଏଇ ସବୁ ମା ମାନଙ୍କର ଗର୍ବ, ମା ମାନଙ୍କର ପୁଅ ଝିଅ ସମସ୍ତଙ୍କର ଅଛି, ସମସ୍ତଙ୍କ ପ୍ରାୟତଃ ଅଛି। ତ ଏଇଟା ହଉଛି ଗର୍ବ, ଗ୍ରାଭିଟି ଆମର ଜନ୍ମ କରିବାର ଜୀବନ ପୁରା ସାର୍ଥକ ହେଇଯାଏ।
ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋହର, ତୁଇ ଯଶୋଦା ଭଳି ମା ମୋର, ତୋ ଗର୍ଭରେ ଜନ୍ମି ମୁଁ ତ କାଇଁ ଦେଖାଉଛୁ ରେ ସଂସାର। କଥା ତୋର ନିତି ଶୁଣୁଥିଲି, ହାତେ ହାତ ରଖି ଚାଲୁଥିଲି, ମୁଁ କିଛି ଚାହିଁବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ଦିନରେ ସବୁ ମା ମାନଙ୍କର ଖୁସି ଯେ ପ୍ରତ୍ୟେକଟି ପୁଅ ଝିଅ ସବୁ ବାପା ମାଆକୁ ଖୁସି ରଖିବା ପାଇଁ ଚାହାନ୍ତି। ଆଉ ଇଏ ଗୋଟେ ଦିନ ଯେ ମଦର୍ସ ଡେରେ ସବୁ ଝିଅ ସବୁ ପୁଅମାନେ ଚାହାନ୍ତି ମାଆଙ୍କୁ ଆମେ କିଛିଟା ଗୋଟେ ଜିନିଷ ଦେଲେ ମା ମନ ଖୁସି ହେବ କି ମା ଯେଉଁ କଷ୍ଟ କରିକି ଆମ ଦୁନିଆ ଦେଖେଇଛି, ଯେଉଁ କଷ୍ଟ କରି ଲାଳନ ପାଳନ କରି ଆମ ଏଡ଼ୁଟା କରିଛି, ତ ମା ମନ ଟିକେ ଖୁସି ଭରିତେ ଆମେ ଚକୋଲେଟ୍ ହଉ, ଶାଢ଼ୀ ହଉ, ମୁଦି ହଉ କି ଚୁଡ଼ି ହଉ, ଗୋଟେ ମା ସେ ପୁଅ ଝିଅ ପାଖରେ କିଛି ଚାହେଁନି, ସେ ଟିକେ ଚାହେଁ ସ୍ନେହ ମମତା। ତ ସେଇଟା ଆଜି ମୁଁ ପାଇଯାଇଛି। ହଁ, ଗୋଟେ କଥା ମୁଁ କହିବି, ଆଜି ସିନା ମୁଁ ଖୁସି ଅଛି କି କେତେଟା ନାରୀ ମାନେ କେତେଟା ମା ଆଜି ଖୁସି ଥିଲାବେଳେ ଆଉ ଗୋଟେ ମାଆର ଆଖିରୁ ଆଜି ଲୁହ ବୋହୁଛି, ଯେଉଁଟାକି ସୌମ୍ୟ ପୁଅ ଯେଉଁଟା 2-3 ଦିନ ତଳେ ତା ବାଡ଼େଇ ମାରି ଦେଇଛନ୍ତି, ସେଇ କେସ୍ ବର୍ତ୍ତମାନ ଚାଲିଛି। ୟୁଟ୍ୟୁବ୍ ହଉ, ନ୍ୟୁଜ୍ ହଉ, ମାନେ ଟିଭି ଖୋଲିଲେ ବି ସେଇ ସୌମ୍ୟ ପୁଅ କଥା ଆମେ ଦେଖିବା ପାଇଁ ପାଉଛୁ। ସେ ମା କେତେ କାନ୍ଦୁଛନ୍ତି, ସେ ମା ଧୈର୍ଯ୍ୟରା ବସିଛନ୍ତି। ତାଙ୍କ ପୁଅଟିଏ ଥିଲେ, ଝିଅଟିଏ ଥିଲେ, ଏକୁଟିଆ ଗୋଟିଏ ପୁଅ, ତ ସେ ପୁଅ ଆଜି ଦୁନିଆରେ ନାହିଁ, ସେ ତ ବାଡ଼େଇଛନ୍ତି। ତ ଯାହା ହଉ, ଆମେ ବି ମଣିଷ, ଆମ ପାଖରେ ଟିକେ ମାନବିକତା ଥିବା ଦରକାର। ସେ ପୁଅ ତ ରେପ୍ କରିନଥିଲା, ସେ ପୁଅ ତ କାହାକୁ କିଛି କରିନ। ଯଦି ବି ରାଗରେ କାହାକୁ ମାନେ ବାଡ଼େଇ ଦେଇଛି କି ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି ବା କାହାକୁ କ'ଣ ଦୁର୍ବ୍ୟବହାର ଦେଖେଇଛି, ପନିସମେଣ୍ଟ ଦିଅ। ଥାନା ଅଛି, କୋର୍ଟ ଅଛି, କଚେରୀ ଅଛି, ସେଥିପାଇଁ ଆଇନ ବି ଅଛି। ତ ସେଠି ତାଙ୍କୁ ସଜା ମିଳିଲେ ଠିକ୍, ସାରା ଜୀବନ ପାଇଁ ସେ ରହିଯିବାଟା ଭଲ ଜେଲରେ। କିନ୍ତୁ ଗୋଟେ ମା କୋଳରୁ ପୁଅକୁ ଛଡ଼େଇ ନେଇ ସେ ମା ଆଖିରେ ହେଲେ ଲୁହ ଝରୁଛି। ପ୍ଲିଜ୍ ସବୁ ପୁଅମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, କେଉଁ ମା ଆଖିରୁ ଲୁହ ଝରାନ୍ତୁନି, ଏତେ ରିଜିଡ଼ି ହୁଅନ୍ତୁନି, କିନ୍ତୁ ଏତେ ନୃଶଂସ ହୁଅନ୍ତୁନି, ଏତେ ଚିଡ଼ି ଯାଆନ୍ତୁନି। ବର୍ତ୍ତମାନ ମାନେ କଳିଯୁଗ ଶେଷ ହେବା ପାଇଁ ଯାଉଛି। ପ୍ରତ୍ୟେକଟି ଘରେ ଦେଖନ୍ତୁ କଳି ହେଉଛି, କିନ୍ତୁ ତାପରେ ବି ଭଗବାନ କହିଛନ୍ତି ମୋ ନାଁ ନିଅ ସବୁବେଳେ, ଜୟ ଶ୍ରୀରାମ କୁହ କି ହନୁମାନ ଚାଳିଶା ପଢ଼ କିମ୍ବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକ, ଶାରଳାକୁ ଡାକ, ତ ବାପା ମାଆଙ୍କୁ ଭକ୍ତି କର। ଏଇ କଲେ ଆମେ ଭଲ ବାଟରେ ଯାଇପାରିବା। କିଛି ତାଙ୍କ ମୁଣ୍ଡରେ କିଛି ପଶିଯିବ। ଆପଣମାନେ ବିଶ୍ୱାସ କରିବେନି, ଟିକେ ମୁଁ ରାଗି, ବହୁତ ରାଗି, ଟେନସନ୍ ଏକୁଟିଆ ନେଉଛି। ମୋ ଝିଅକୁ ପଦେ ମୁଁ କ'ଣ କହିଦେଲି, ମୁଁ ଆସି ଘରେ କାନ୍ଦି। ମୁଁ ସିନା ରାଗିଟା କହିଦିଏ, କିନ୍ତୁ ମୁଁ ଘରେ ଆସି କାନ୍ଦିଏ। ମୋ ପୁଅ ବୁଝେ, ମୋ ଝିଅ କ'ଣ କରୁଛି, ମୋ ଝିଅ ଖାଇଲା କି ନ ଖାଇଲା, ମୁଁ ସେଇଟା ବୁଝେ। ତ ମୁଁ ପଛରେ ଭାବେ, କାରଣ ମୁଁ ଜନ୍ମ କରିଛି, ଯାହାହେଲେ ମୋ ମାଆଟା ନା, ମୁଁ ଜନ୍ମ କରିଛି। କିନ୍ତୁ ଆଜି ଭଳିଆ ଦିନରେ ସମସ୍ତଙ୍କୁ, ସବୁ ପୁଅ ଝିଅମାନଙ୍କୁ କହୁଛି, ସବୁ ବାପା ମାଆଙ୍କୁ ମୁହଁରେ ହସ ଫୁଟାଅ। କିନ୍ତୁ ଏଭଳିଆ ନିର୍ଯାତିତ ଦେଇ ଗୋଟେ ପୁଅଟାକୁ ବାଡ଼େଇ ବାଡ଼େଇ ମାରିଦେବାଟା ଜମା ଠିକ୍ ହେଲାନି। ସିଏ ଆମେ ଆଜି ହସୁଛୁ, ଆମେ ଆଜି ଆମ ପିଲାମାନଙ୍କ ପାଖରେ ପାଇଛୁ। ସେ ମା ଆଜି ମାନେ କେଉଁ ରାସ୍ତା କଡ଼ରେ ପଡ଼ି କାନ୍ଦୁଛି ତ, କେଉଁଠି ଚେୟାର ଉପରେ ପଡ଼ି କାନ୍ଦୁଛି ତ, କେଉଁଠି ପୋଲିସ ଆଉ ଗୋଡ଼ ଧରୁଛି। ପ୍ଲିଜ୍ ସେମିତି କରନ୍ତୁନି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ମାଆକୁ, ସୌମ୍ୟର ମାଆକୁ ନ୍ୟାୟ ମିଳୁ, ସୌମ୍ୟ ମା ମନ ଟିକେ ଶାନ୍ତି ହଉ। ପଇସା ଆଜିକାଲି ବଡ଼ ନୁହେଁ ତ ଯିଏ ଜୀବନ ତାର, ଯିଏ ଧନ ଯାହାକୁ 32 ବର୍ଷ ପାଳନ ଲାଳନ କରି ଏଡ଼ୁଟା କରିଥିଲା, ସିଏ ତ ଚାଲିଗଲା, ଝିଅ ଚାଲି ଯାଇଥିଲା, ଏବେ ମାନେ ପୁଅ ଚାଲିଗଲା, ତାର ସାହାରା କିଏ ହେବ? ପଇସା କ'ଣ ସାହାରା ହେବ ଆଜ୍ଞା? ତ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତା ମାଆକୁ ସାହା ହୁଅନ୍ତୁ, ତା ପରିବାରକୁ ସମସ୍ତ ସଦସ୍ୟ ମନେ ଟିକେ ମାନେ ଶକ୍ତି ଦିଅନ୍ତୁ, ଯେମିତି ସେମାନେ ସମାଜରେ ବଞ୍ଚିବେ କେମିତି ସେ ବାଟ ଦେଖାନ୍ତୁ। ପ୍ଲିଜ୍ କୌଣସି ମାଆକୁ ଆଜି ଭଳିଆ ଦିନରେ କେହି କନ୍ଦାନ୍ତୁ ନାହିଁ।
ଆଜି ଭଳିଆ ନୁହଁ, ସବୁ ଦିନ ପାଇଁ ସମସ୍ତେ, ସବୁ ଯେତିକି ସନ୍ତାନ ମାନେ ଆଜିକା ଡେଟ୍ରେ ଆପଣମାନେ ଯୁବପିଢ଼ି ଅଛନ୍ତି, ସମସ୍ତେ ନିଜ ମା ବାପାଙ୍କୁ ବୁଝନ୍ତୁ, ଜାଣନ୍ତୁ କି ଅସହାୟ କରନ୍ତୁ ନାହିଁ କି କେବେ ଦୁଃଖ ଦିଅନ୍ତୁ ନାହିଁ। ଦୁଃଖ ଯଦି ବି ବେଳେବେଳେ ବାହାରି ଆସୁଛି, ସେଇଟା ସାଙ୍ଗେ ସାଙ୍ଗେ ଯାଇକି କୁଣ୍ଢେଇ ପକାନ୍ତୁ, ଟିକେ ଭଲ ଉତ୍ତମ ବୁଝାମଣାରେ ମାନେ ସବୁ ଜିନିଷ ସଲ୍ଭ କରନ୍ତୁ। ଆଉ ଜିନିଷଟା ହେଲା କ୍ରୋଧିତ ହୁଅନ୍ତୁନି। ଦେଖନ୍ତୁ, ମୁଁ ବି ରାଗି, ଆପଣ ବି ରାଗି, ଘରେ ବି ପାଟିତୁଣ୍ଡ ହେଉଥିବ, ପରିବାରରେ ରାଗି, କିନ୍ତୁ ଆମେ ଏମିତି ଜିନିଷ କରିବାନି ଯେଉଁଥିରେ କି ମାନେ ଜଣଙ୍କ ଜୀବନ ଚାଲିଯିବ। ଭଗବାନ ଆମକୁ ଦାନ ଦେଇଛନ୍ତି, କେତେ କଷ୍ଟରେ 9 ମାସ ଗର୍ଭରେ ଧରିକି ସେ ଜନ୍ମ କରିଛି, କଷ୍ଟ ଯନ୍ତ୍ରଣା ପାଇକି। ମୁଁ ଜାଣିଛି ମୁଁ ଛୁଆ ଜନ୍ମ କରିଛି, ତାପରେ ଯଦି ଛୁଆଟାର କ'ଣ ଟିକେ ଖଣ୍ଡିଆ ହେଇଯାଉଛି, ସାମାନ୍ୟ କ'ଣ ଟିକେ ସେ ପଡ଼ିଗଲା ବେଳକୁ ମୋ ଜୀବନ ପଳାଉଛି, ମୁଁ ସେନ୍ସଲେସ୍ ହେଇଯାଉଛି। ମୋ ସୁକୁନ ଯେତେବେଳେ ଷ୍ଟୋନ୍ ଖାଇଲା, ମୁଁ ପଡ଼ିଗଲି, ମାନେ ମୋ ମୁଣ୍ଡ କାମ କଲାନି। ତ ଭାବିଲେ ଯଦି କ'ଣ ଗୋଟେ କିଛି ଗୋଟେ ଛୁଆର ହେଇଯାଉଛି, ତା ମା କେମିତି ବଞ୍ଚିବ? ଦୟାକରିକି ଏତେ ନୃଶଂସ ହୁଅନ୍ତୁନି, କୁକୁର ଭଳି କାହାକୁ ପିଟିକି ମାରନ୍ତୁନି। ନିଜ ଭିତରେ ଆତ୍ମୀୟତା ରଖନ୍ତୁ, ନିଜ ଭିତରେ ହୃଦୟ ବିଦାରକ ମାନେ ଗୋଟେ କରୁଣ ହୃଦୟଟା ଟିକେ ରଖନ୍ତୁ। ଏତେ ଦୁନିଆ ସଂସାରରେ ବଞ୍ଚିଛେ, ଆମ ସମସ୍ତଙ୍କ ପାଖରେ ହୃଦୟ ଅଛି। ଏତେ ଓଡ଼ିଶାକୁ ନାଁକୁ ଏତେ ବଦନାମ କରନ୍ତୁନି, ଆପଣଙ୍କୁ ହାତ ଯୋଡ଼ୁଛୁ। ଆଉ ଦୟାକରି ସମସ୍ତଙ୍କ ମା ମାନଙ୍କୁ ସଜେସନ୍ ଯେ ମାତୃ ଦିବସ କେବଳ ନୁହଁ, ସବୁ ଦିବସରେ ସବୁ ନିଜ ନିଜ ସନ୍ତାନମାନଙ୍କୁ ଯଦି ଆପଣମାନେ ବି ଜାଗ୍ରତ କରି ରଖିପାରିବେ, ହୁଏତ ଆଜିକା ଡେଟ୍ରେ ସନ୍ତାନମାନେ ବି ଖରାପ କାମ କରିବାକୁ କେବେ ଆଗକୁ ବାହାରିବେନି। ଏଇଟା ହେଉଛି ମୁଁ ବି ଗୋଟେ ମା, ମୁଁ ଗୋଟେ ରିକ୍ୱେଷ୍ଟ ଦେବି ମୋ ଛୋଟ ଛୋଟ ପିଲାମାନଙ୍କୁ।
ଆଉ ଗୋଟେ କଥା ବି, ସବୁ ମା ମାନେ ପିଲାମାନଙ୍କ ମନ ଭିତରେ ପଶନ୍ତୁ, ପିଲା ମୋର କ'ଣ ଚାହୁଁଛି, କ'ଣ ପାଠ ପଢ଼ିବ, କ'ଣ ସେ ମାନେ ତା ଜୀବନରେ କରିବା ପାଇଁ ଚାହୁଁଛି, ସବୁ ନିଜ ମାନେ ବାପା ମା ସମସ୍ତେ ପଚାରି ବୁଝନ୍ତୁ। ତ ଆପଣମାନେ କହିପାରନ୍ତି ଯେ ଏମିତି ମୋତେ କହିଥିଲେ ଯେ ଖୋଲା ମେଲା ଅମକ ଢମକ ଦୁନିଆ କଥା କହିଥିଲେ। ତ ସବୁ କଥାରେ ଆପଣ ପଶନ୍ତୁ। ଆଉ ଗୋଟେ ଝିଅଟା କ'ଣ ଚାହୁଁଛି, ଗୋଟେ ପୁଅଟା କ'ଣ ଚାହୁଁଛି, କାହାକୁ କିଏ ଭଲ ପାଇଛି କି ଭୁଲ ବାଟରେ ଯାଉଛନ୍ତି, ତ ସମସ୍ତେ ସବୁ କଥା ଜାଣିବା ପାଇଁ ନିଜ ବାପା ମା ଏଇଟା ପିଲାମାନଙ୍କ ଭିତରେ ପଶୁ। ଆଜିକା ଡେଟ୍ରେ ସବୁ ବାପା ମା ଯଦି ପିଲାମାନଙ୍କ କଥା ନ ଜାଣିପାରିବ, ସଂସାର ଆଉ କେହି ନାହିଁ ତାଙ୍କ କଥା ଜାଣିବା ପାଇଁ। ତେଣୁକରି ଜାଣିପାରୁନାହାନ୍ତି ବୋଲିକିରି ପିଲାମାନେ ଆଜି ଅବାଟକୁ ଯାଉଛନ୍ତି। ଯେଉଁଟାକି ଦେଖନ୍ତୁ, ମୋର ମାନେ ଗୋଟିଏ ବୋଲିକିରି ମାନେ ପୁଅ ତ ଡାକେ, କେବେ ଜ୍ୱାଇଁ ମୋ ପାଟିରୁ ବାହାରେନି। ଯିଏ ପଚାରନ୍ତି ଝିଅ ଯାଇ ଯାଆନ୍ତି, ମୁଁ କହିଦିଏ, କିନ୍ତୁ ପୁଅ ଭଳିଆ ଦେଖେ।
ବାଥରୁମ୍ ଯାଇଛନ୍ତି।
ଆଉ ଯେତିକ ମାନେ ୟୁଟ୍ୟୁବ୍ ଭିଡ଼ିଓ ପଡ଼ୁଛି ଆଉ ଯାହା ଇଏ କରୁଛନ୍ତି, ସେ ତ ମାନେ ନିଜେ ଏଡ଼ିଟିଂ କରି ପକାଉଛି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ପୁଅ ମୋର ମାନେ ଏତେ ଭଲ ଏଡ଼ିଟିଂ କରିକି ପକେଇ ଦେଉଛି। ସାଙ୍ଗେ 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 ପୁରା ଇଏ କରିଦେବେ। ଆଉ ଯାହା କରେ ମାନେ ନିଜ ମୋ ଆମ ମାନା ସୁଦାମ ଯେମିତି, ମୁଁ ବି ତାଙ୍କୁ ପୁଅ ଭଳିଆ ଦେଖେ। ସବୁବେଳେ ପଚାରେ, ଆସିଲା ବେଳକୁ ଖାଇକି ଯାଅ। ମୁଁ କହେ, ତମେ ବାଇଆଣୀ କହିବନି, ବାଇଆଣୀ ଆମ ଚିଡ଼ିବ, କାହିଁ ଆମ ଘରେ ଯାଇକିରି ଖାଇକିରି ଆଇଲ, ମୁଁ ଖାଇନି, ମାନେ ସେ ଅଭିମାନ କରିକି।
ମୁଁ ବି ଖାଇଦିଏ, ଆପଣ ଯାହା ଦିଅନ୍ତୁ ମୁଁ ଖାଇଦିଏ। ମାନେ ଖାଇବାରେ ମୋର କୌଣସି ବାରଣ ନଥାଏ। ମାନେ ପଖାଳ ଶୁଖୁଆ ଦେଲେ ମୁଁ ଖାଇଦିଏ କି ପଖାଳ ଆଳୁ ବଡ଼ି ଦେଲେ ବି ଖାଇଦିଏ।
ମୁଁ ଆଉ ସିଏ ବି ସେଇଆ।
ମୋର ସେମିତି ଖାଇବାରେ କିଛି ଡିମାଣ୍ଡ ନଥାଏ।
ତମ ଦି ଜଣ ଦେଖାଯାଉଛ ମା ପୁଅ ଭଳିଆ, କଲର ପୁରା ମିଶି।
ଆଉ ଗୋଟେ କଥା, ତାଙ୍କର ବି ମା ନାହିଁ।
ନାଇଁ, ବାଥରୁମ୍ ଯାଇଛନ୍ତି।
ମାନେ ଆମ ବାୟାଣୀର ଶାଶୁ ନାହାନ୍ତି। ସିଏ ବି ଯେମିତି, ମୁଁ ବି ସେମିତି ଦେଖିବା ପାଇଁ ଗଲେ ତାଙ୍କ ନାଁ ଯାହା, ମୋ ନାଁ ବି ସେଇଆ, ମାନେ ସୁଝି ଯାଉଛି। ତାଙ୍କ ବାପା ବି ଜଣେ ବହୁତ ନିରୀହ ଲୋକ। ବାପା କ'ଣ, ବଡ଼ ବାପା କ'ଣ, ଛୁଆ ବାପା କ'ଣ ତାଙ୍କର, ଆଉ ତାଙ୍କ ଅଭିବାପା ସମସ୍ତେ ବହୁତ ନିରୀହ ଲୋକ। ଆଉ ତ ହୁଏତ ମାନେ ମୁଁ ତ ମୋ କଳାକାର ଲାଇନ୍ ମୋ ବାଟରେ ପଳେଇ ଦେଖା ସାକ୍ଷାତ ହେଇପାରୁନି, ଫୋନ୍ ମାଧ୍ୟମରେ କଥା ହେଉଛୁ। ଏବେ ହନୁ ବାହାରୁ ସମସ୍ତେ ଏକଜୁଟ ହବୁ, ସେ ସମୟ ପଳେଇ ଆସିଛି, ଯଦି ଆପଣମାନଙ୍କ ଆଶୀର୍ବାଦ ଥାଏ।
ତମେ କ'ଣ କହିବ ମା ବିଷୟରେ କୁହ।
ମା ବିଷୟରେ ମାନେ ମା ବିଷୟରେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ତ ମା କ'ଣ କଷ୍ଟ କରିଛି ମୁଁ ଦେଖିନି।
ତମ ମାଙ୍କୁ ମନେ ପକେଇକି
କିନ୍ତୁ ଯେତେବେଳେ ମାନେ ସୁକୁନର ମା କଷ୍ଟ କରିଛି, ସେଇଟା ମୁଁ ଦେଖିଛି।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦ ଲୋ।
ଆଉ ସେ ସବୁବେଳେ ମାନେ ଛୋଟ ପିଲାମାନଙ୍କୁ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମାର୍ଗରେ ଯାଆନ୍ତୁ। ଆଉ
ଯେତେବେଳେ ଜନ୍ମ ହେଲା ବି ଆମର ଝିଅ ଜନ୍ମ ହେଲା, ଆମ ପୁଅ ସେତେବେଳେ ଜୀବନ ନଥାଏ ତାଙ୍କଠି। ଆଉ ମମି ଯୋଉ କ'ଣ
କାହିଁକିନା ମୁଁ ମୋ ଛୁଆ ପାଇଁ ଏଠୁ ଜେଡ ଜିନିଷଟା କରିଛି, ମୁଁ କଷ୍ଟ ଅନୁଭବ କରିଛି ଯେ ଜିନିଷଟା ହଉଛି ଯେ କେତେ କଷ୍ଟ ମାନେ ଗୋଟେ ଛୁଆକୁ ପାଳିବା ଆଉ ପାଳିକି ବଡ଼ କରିବ, ବଡ଼ ଯଦି ଛୁଆଟା ଅବାଟରେ ପଳେଇବ, ତାହେଲେ ତମ ହୃଦୟକୁ ବହୁତ ବାଧିବ।
କେହି ନଥିଲେ ତମେ ବହୁତ କରିଛ।
ସେଥିପାଇଁ ବେଳ ଥାଉ ଥାଉ ସମସ୍ତେ ସଜାଗ ହେଇଯିବାଟା ଉଚିତ।
ଆଉ ସବୁ ବାପା ମାଙ୍କ ମନରେ
ଆଉ ସମସ୍ତେ ଟିକେ ଭଦ୍ର ନମ୍ର ହେଲେ ମାନେ ସମାଜ ପାଇଁ ଟିକେ ଠିକ, ସାଙ୍ଗେ ସାଙ୍ଗେ କ୍ରୋଧିତ ନହେଲେ ସେଟା ବେଟର ରହିବ।
କିନ୍ତୁ ପୁଅର ଗୋଟିଏ ଗୁଣ, ବହୁତ ଧୈର୍ଯ୍ୟ ତାଙ୍କର। ମୁଁ ଏଇଟା ମାନେ ମୁଁ ବି ଯଦି ରାଗନ୍ତିନି, କିନ୍ତୁ ମୋ ଝିଅ ଟିକେ ରାଗି।
ସେ ରାଗନ୍ତିନି, କୌଣସି କଥା ରାଗନ୍ତିନି।
ସେ ଯଦି ମୋ ଝିଅ ରାଗି କହେ, ତ ପୁଅ ଆସି ମୋତେ କହେ, ଆଉ ମମି, ମୋତେ ଏମିତି ସେ କହୁଛନ୍ତି। ମୁଁ କହିଲି, ଠିକ୍ ଅଛି, ମୁଁ ତାକୁ ବୁଝେଇଦେବି। କିନ୍ତୁ ମୋତେ ଏଇଟା ଭଲ ଲାଗେ, ମୁଁ ସବୁ କଥା ବି ମୋ ସାଥେ ସେୟାର କରନ୍ତି ସିଏ। ତ ଦର୍ଶକ ବନ୍ଧୁ, ସେମିତି ତାଙ୍କ ପରିବାରକୁ ଭଲ ପାଇବା ଦେଉଥାନ୍ତୁ। ଯେମିତି ଆପଣ ମଧୁ ଦିଦି, ମଧୁ ଦିଦି, ଆଉ ଭାଇକି ବି କହିଲେ, ନାଇଁ ଭାଇ ଆମର ଶାଢ଼ୀ ଭଲ ଚଏସ୍ କରୁଛନ୍ତି, ଭାଇକି ମାନେ ଭୋଟ ଦେଇ ଚାଲିଲେ। ତ ସେମିତି ଭୋଟ ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଜିକା ଦିନରେ ସବୁ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ।
ସେ ମୋ
ଲୋ ବୋପା।
Love you. ଆଉ ମୋ ସୁନା, ମୋ ଧନ ଗୋଟିଏ ତ ଦେଖୁଛନ୍ତି। ଆଉ ହନୁର ଆଙ୍କର ଭଲ ପୁରା ଗୋଟିଏ ଇଏ। ଆଉ ପବନା ପବନା ଆଗରୁ ଟିକେ ପବନା ବି ସେଇଆ।
ମାନେ ରାଶି same, କଥା same, କାମ same।
ପୁଅ ଯାହା କହିବେ ସେ ଯୁଆଡ଼େ ଡାକିବେ ସିଆଡ଼େ ଚାଲିଲେ, ବାସ୍ ଗୋଟାଏ ଇଏ ତାଙ୍କର, ଶୋଇବେ ଗୋଟେ ଠାରେ। ମୋତେ ସେଇଟା ବହୁତ ଖୁସି ଲାଗେ। ଆଉ ଏମିତି ଭଲ ପାଇବା ଆମ ପରିବାର ଭିତରେ ଥାଉ। ଆମେ ସେମିତି, ମୁଁ ଟିକେ ରାଗି, ମୋ କଥା କେହି ଧରିବେନି ପ୍ଲିଜ୍। ଆଉ ତେଣୁକରି ବହୁତ ଟେନସନ୍ ରହୁଛି ଆଜ୍ଞା। ମୋ ବିଷୟରେ ଜାଣିଲେ ଆପଣମାନେ ଆଉ ମୋ କଥା ଜାଣିଲେ ଟେନସନ୍ ହେଇଯିବେ। ତେଣୁକରି ଟେନସନ୍ ଭିତରେ କାହାକୁ କ'ଣ କହିଦେଉଛି, ରାଗି ଯାଉଛି, ସେଇଟା ମୋର ମାନେ ମୋ ତରଫରୁ ସେଇଟା ଭୁଲ ହେଇପାରୁଥାଏ, ତ ସେଇଟା କ୍ଷମା କରିଦେବେ। ଆଉ ଯେମିତି ପରିବାରକୁ ଭଲ ପାଇବା ଦଉଛନ୍ତି, ମାନସ ବନ୍ଧୁ ଚ୍ୟାନେଲକୁ, ଆଶିଷ ବନ୍ଧୁ ଚ୍ୟାନେଲକୁ, ମୋ ବୋଉ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ।
ମାନେ ବାହାରକୁ ଯାଇଛ ନା? ଯା। ଦେଖିଲି ଡାକ ସେଇଠି।
ତାପରେ ଗିଫ୍ଟି ଚ୍ୟାନେଲ, ହନୁ ଗିଫ୍ଟି ଚ୍ୟାନେଲକୁ ଭଲ ପାଇବା ଦେବେ, ସେ ବିଶ୍ୱାସ ମୋର ଅଛି। ଦର୍ଶକ ହିଁ ଆମ ପାଇଁ ଭଗବାନ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଏପିସୋଡ଼ କେମିତି କ'ଣ ଲାଗିଲା ମା ଉପରେ, ଗୋଟେ ସୌମ୍ୟ ପୁଅ ଉପରେ, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ତା ତଳେ ମେସେଜ ମଧ୍ୟ ଜଣାଇବେ। ତ ରହିଲୁ, ନମସ୍କାର, ଜୟ ଶ୍ରୀ ରାମ।